ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସାର୍, କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏଇ ନ୍ୟୁଜ୍ ଆଟ୍ 9ରେ ବସିକରି ଯେ ଗଞ୍ଜାମରେ ସ୍ଥିତି ଅସମ୍ଭାଳ ହେଉଛି। ଆଜି ପୁଣି ଆଉ ଏକ ଜିଲ୍ଲା ବିଷୟରେ ଆମେ ଆଲୋଚନା କରୁଛେ ଯେଉଁଠି ସ୍ଥିତି ଅସମ୍ଭାଳ ହେଉଛି। ପାଖାପାଖି 10,000 ଟପି ସାରିଲାଣି, 524 ପଜିଟିଭ୍ ଆଜି ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱର ତ ଚିନ୍ତା ବେଶୀ ବଢ଼ାଉଛି ଡକ୍ଟର ପରିଡ଼ା।
ଦେଖନ୍ତୁ ଭବାନୀ ବାବୁ, ଯଦି ଆମେ ଗଞ୍ଜାମ ଆଉ ଭୁବନେଶ୍ୱର ବା ଖୋର୍ଦ୍ଧାକୁ କମ୍ପେୟାର କରିବା, ଦୁଇଟାକର ଚିତ୍ର ଭିନ୍ନ ଭିନ୍ନ। କାହିଁକିନା ଆପଣ ଯଦି ଗଞ୍ଜାମ କଥା ପ୍ରଥମେ ଆସିବା, ଗଞ୍ଜାମରେ ଯେଉଁ କେସ୍ ବଢ଼ିଲା ତାର ମେନ୍ କାରଣ ଥିଲେ ଯେଉଁ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ ଗୋଟେ ଟାଇମ୍ରେ, ସେମାନେ ଯେଉଁ ପରସ୍ପର ସାଙ୍ଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିକି ଯେଉଁ ମିଳାମିଶା କଲେ, କ୍ୱାରେଣ୍ଟାଇନ୍ ଠିକ୍ସେ ରହିଲେନି, ସେଇଠି କେଉଁଠି ନା କେଉଁଠି ତାଙ୍କର ସଂଖ୍ୟା ଗୁଡ଼ିକ ବଢ଼ିବାରେ ଲାଗିଲା। ତାପରେ ଧୀରେ ଧୀରେ ସରକାର ସେଇଠି ଫୋକସ୍ ନିଜର ଦେଲେ, ବହୁତ ପ୍ରଶାସନିକ ସ୍ତରରେ ବହୁତ ଲୋକ ଗଲେ, ବହୁତ ସ୍ୱାସ୍ଥ୍ୟକର୍ମୀ ଗଲେ, ବହୁତ ଗୁଡ଼ିଏ ହସ୍ପିଟାଲ ତିଆରି କରାଗଲା, ସେଠି ଘର ଘର ବୁଲିକି ସର୍ଭେ କରାଗଲା। କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଗଞ୍ଜାମ ଗୋଟେ ଭଲ ସ୍ଥିତିକୁ ଆସୁଛି, କାରଣ ଗଞ୍ଜାମର ସୀମା ସିଲ୍ କରିକି ଆମେ ସେଇଠି ସର୍ଭେ ଅଭିଯାନ କଲେ ଆଉ ସେଠି ଟେଷ୍ଟିଂ କଲେ, ଟ୍ରେସ୍ କଲେ ଆଉ ଟ୍ରିଟ୍ କଲେ। ଯଦି ଭୁବନେଶ୍ୱର କଥା ଆମେ ଦେଖିବା ବା ଖୋର୍ଦ୍ଧା କଥା ଦେଖିବା, ଭୁବନେଶ୍ୱରଟା ହେଲା ରାଜ୍ୟର ରାଜଧାନୀ। ତେଣୁ ଏଇଠି କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ଦିନ ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଖାଲି ରାଜ୍ୟ କାହିଁକି, ଯେହେତୁ ବିମାନ ଚଳାଚଳ ଖୋଲା ଅଛି, ତେଣୁ ରାଜ୍ୟ ବାହାରୁ ମଧ୍ୟ ବହୁତ ଲୋକ ଡେଲି ଭୁବନେଶ୍ୱରକୁ ଆସୁଛନ୍ତି। ଏମାନେ ନିଜର ମେନଲି ବର୍ତ୍ତମାନ ଭୁବନେଶ୍ୱରଟା ହେଲା ଓଡ଼ିଶାର ସ୍ୱାସ୍ଥ୍ୟ କ୍ୟାପିଟାଲ। ତେଣୁ ସ୍ୱାସ୍ଥ୍ୟ ପାଇଁ ହଉ, ଜୀବିକା ପାଇଁ ହଉ, ବ୍ୟବସାୟ ପାଇଁ ହଉ, କେଉଁଠି ନା କେଉଁଠି ବହୁତ ଲୋକ ଯେଉଁଠି ଆସୁଛନ୍ତି, ସେମାନେ ଏଇ ଯେଉଁ ହଟସ୍ପଟ୍ ଏରିଆରୁ ବି ବହୁତ ଲୋକ ଆସୁଛନ୍ତି ଯେଉଁମାନେ କରୋନା ନେଇକି ଆସୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏବେ ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଟେଷ୍ଟିଂ ହେଉଛି। ଆପଣ ଦେଖିବେ ଯେକୌଣସି ହସ୍ପିଟାଲରେ ଯେକୌଣସି ରୋଗୀ, ଇଏ କରୋନା ପାଇଁ ଆସିନଥାଉ ବା ଜ୍ୱର ପାଇଁ ଆସିନଥାଉ, ଯେକୌଣସି ରୋଗୀ ସାଧାରଣତଃ ଗୋଟେ ହାଇଡ୍ରୋସିଲ୍ ଅପରେସନ୍, ହାର୍ନିଆ ଅପରେସନ୍, ଯେକୌଣସି ଜିନିଷ ପାଇଁ ଭର୍ତ୍ତି ହେଉଛି, ପ୍ରଥମେ ତାର କୋଭିଡ ଟେଷ୍ଟିଂ କରାହେଉଛି। ତେଣୁ ଏଇ ପ୍ରକ୍ରିୟାରେ ମଧ୍ୟ ବହୁତ ଗୁଡ଼ିଏ ନୂଆ ଲୋକ ଚିହ୍ନଟ ହେଉଛନ୍ତି, ଯେଉଁମାନେ ଆକ୍ଚୁଆଲି ଭୁବନେଶ୍ୱର ନୁହନ୍ତି, କିନ୍ତୁ ଏମାନଙ୍କୁ ଭୁବନେଶ୍ୱର ଷ୍ଟାଟିଷ୍ଟିକ୍ସରେ ମିଶା ହେଇଛି, କାରଣ ଏମାନଙ୍କର ଟେଷ୍ଟଟା ଭୁବନେଶ୍ୱରରେ ହେଉଛି, ସେଥିପାଇଁ ଭୁବନେଶ୍ୱର ସଂଖ୍ୟା କେଉଁଠି ନା କେଉଁଠି ବଢ଼ୁଛି। ଆପଣ ଯଦି ଟୋଟାଲ ସଂଖ୍ୟାର କେତେ ପରସେଣ୍ଟ ପଜିଟିଭ୍ ଆସୁଛି ବୋଲି ଦେଖିବେ ଯେ ଏବେ ବି 5ରୁ 6% ଟେଷ୍ଟ ପଜିଟିଭ୍ ଆସୁଛି। ଆଗରୁ ଯେଉଁଟା ଆମର 10% ପାଖାପାଖି ପଜିଟିଭ୍ ଆସୁଥିଲା। ତେଣୁ ସେଇଟା କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତିକର ବିଷୟ ଯେ ଆମେ ଯେହେତୁ ଟେଷ୍ଟ ବଢ଼େଇଛୁ, ଟେଷ୍ଟର ସଂଖ୍ୟା ବଢ଼େଇଛୁ, ତେଣୁ ଏଇ ସଂଖ୍ୟା ଗୁଡ଼ା ରୋଗୀଙ୍କ ସଂଖ୍ୟା ବଢ଼ୁଛନ୍ତି।
ସାର୍, ଡକ୍ଟର ପରିଡ଼ା, ଏତିକି ପୂର୍ବାନୁମାନ ଏବଂ ଆକଳନ କ'ଣ ଆମେ କରିପାରିଲେନି ଏତେ ଦିନର ପ୍ରଶାସନିକ ଅଭିଜ୍ଞତା ଥାଇକିରି ଯେ ଭୁବନେଶ୍ୱର ବା ଖୋର୍ଦ୍ଧାରେ ଏଇ କାରଣ ସବୁ, ଯାହା ଆପଣ ସବୁ ପ୍ରମୁଖ କାରଣ ଦର୍ଶାଇଲେ ଯେ ଅନ୍ୟାନ୍ୟ ହଟସ୍ପଟ୍ ଜିଲ୍ଲାରୁ, ରାଜ୍ୟରୁ ଏବଂ ବଡ଼ ବଡ଼ ସହରରୁ ଭୁବନେଶ୍ୱରକୁ ଆସୁଛନ୍ତି କାମ ପାଇଁ, ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ କାରଣ ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି ବା ଖୋର୍ଦ୍ଧା ଜିଲ୍ଲାକୁ ଆସୁଛନ୍ତି। ଯଦି ଗଞ୍ଜାମରେ ଏଇ ସମାନ ସ୍ଥିତି ଆପଣେଇକରି ଆମେ ଗଞ୍ଜାମରେ ସ୍ଥିତିକୁ କଣ୍ଟ୍ରୋଲ କରିପାରିଲେ ବା ନିୟନ୍ତ୍ରଣ କରିପାରିଲେ, ସେଇ ସମାନ ଲେସନ୍ କ'ଣ ଆମେ ଗଞ୍ଜାମରୁ ଶିଖିପାରିଲେନି ସାର୍?
ଦେଖନ୍ତୁ ଭବାନୀ ବାବୁ, ମୁଁ ଯେମିତି କହୁଥିଲି କି ଗଞ୍ଜାମଟା ଗୋଟେ ଯେହେତୁ ଗୋଟେ ସାଇଡ଼୍ରେ ରହୁଛି, ତାପରେ ସାରା ରାଜ୍ୟର ଲୋକ ଡିପେଣ୍ଡ କରୁନାହାନ୍ତି, ସେମାନେ ସୀମା ସିଲ୍ କରିଦେଲେ, ଯେଉଁ ଗୋଟେ ଆକ୍ଟିଭ ସର୍ଭିଲେନ୍ସ କରିକି କାମ କଲେ। ମୁଁ ଯେମିତି କହୁଥିଲି, ଯେହେତୁ ଏଇଟା ଗୋଟେ ରାଜ୍ୟର ରାଜଧାନୀ, ମୋଷ୍ଟ ପ୍ରୋବାବଲି ଏଇଟା ଯେହେତୁ ସହରାଞ୍ଚଳରେ ବହୁତ ଲୋକ ଆସିବାକୁ ବାଧ୍ୟ, ସେମାନେ ଯଦି ଆସିବେନି ସେମାନେ ଜୀବିକା କରିପାରିବେନି, ସେମାନେ ଅଫିସ୍ ଯାଇପାରିବେନି। Health related non COVID patient ଯେଉଁମାନେ ଅଛନ୍ତି, କୋଉଠି ନା କୋଉଠି ଭୁବନେଶ୍ୱରଟା ହେଲା ବହୁତ ଗୋଟେ ରେଫରାଲ ହସ୍ପିଟାଲ ଏଠି ଅଛି, ତେଣୁ ସେମାନେ କୋଉଠି ନା କୋଉଠି ଡେଲି ଏଠିକି ଆସିବେ।
ସାର୍, ଏକ୍ଜାକ୍ଟଲି ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଯେଉଁ ପ୍ରମୁଖ କାରଣ ଦର୍ଶାଇଲେ, ସେଇ ପ୍ରମୁଖ କାରଣ ଦର୍ଶାଇକରି ମୁଁ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହୁଁଛି, ଯାହାଙ୍କର ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ଅଛି।
ତେଣୁ ମୋତେ
ସାର୍, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଡକ୍ଟର ପରିଡ଼ା କହୁଛନ୍ତି ଯେ ଭୁବନେଶ୍ୱର ବା ଖୋର୍ଦ୍ଧାରେ କାହିଁକି ଏଭଳି ଏକ ସ୍ଥିତି ଉପୁଜିଛି, ଆପଣଙ୍କର ଅନୁଭୂତି କ'ଣ କହୁଛି, ଅଭିଜ୍ଞତା କ'ଣ କହୁଛି ଯେ ଆମେ କ'ଣ କରିଥିଲେ କମ୍ ସେ କମ୍ ଏ ସ୍ଥିତି ଆଜି ନଥାନ୍ତା? ଏହା ମଧ୍ୟ କୁହାଯାଉଛି ଯେ ସ୍ଥିତି ବଡ଼ ଉଦ୍ବେଗଜନକ, ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଉଛି ସ୍ଥିତି। ସାର୍।
ଦେଖନ୍ତୁ, ଯାହା କହୁଥିଲେ ଡକ୍ଟର ପରିଡ଼ା ଯେ ଭୁବନେଶ୍ୱରର ସ୍ଥିତି ବ୍ରହ୍ମପୁର କିମ୍ବା ଗଞ୍ଜାମର ସ୍ଥିତି ଠାରୁ ଟିକେ ଭିନ୍ନ, କାରଣ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଲୋକ ଏଠିକି ଆସୁଛନ୍ତି। ଏଠି କେବଳ ସେ ଦାଦନ ଶ୍ରମିକମାନେ ଏଠିକି ରହନ୍ତିନି, ଏଠି ସବୁ ପ୍ରକାର ଲୋକ ସବୁବେଳେ ଏଠିକି ଯିବା ଆସିବା କରୁଥାନ୍ତି। ତେଣୁ ଭୁବନେଶ୍ୱର ସ୍ଥିତି ଟିକେ ଭିନ୍ନ। ତେଣୁ ଭୁବନେଶ୍ୱରକୁ ଯଦି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏକ ନିର୍ଦ୍ଦିଷ୍ଟ ରଣନୀତି ସେଥିପାଇଁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଆମର ମୁଖ୍ୟତଃ ଆମେ ଦେଖୁଛେ ଯେ ଯେତେ ଜାଗାରେ ହଉଛି, ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଅବଶ୍ୟ ହଉଛି, କିନ୍ତୁ ବିଶେଷ କରି ଯୋଉଗୁଡାକ ସ୍ଲମ୍ ଏରିଆଜ ରହୁଛି, ଯୋଉଠିକି ସୋସିଆଲ ଡିଷ୍ଟାନ୍ସିଂ କରିବା ସହଜ ହେଇପାରୁନାହିଁ, ସେସବୁ ଜାଗାରେ ଆମକୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାରଣ ସେଇ ଜାଗା ଗୁଡାକ ଆମର ହଟସ୍ପଟ ହେଇକି ରହିବ ଏବଂ ତା ପାଇଁ ଆମକୁ ସଜାଗ ସଦାବେଳେ ରହିବା ପାଇଁ ହବ ଏବଂ ସେଠିକାର ଲୋକଙ୍କ ଭିତରେ କେମିତି ସଚେତନତା ବୃଦ୍ଧି କରିବା, ସେ ଲୋକଙ୍କୁ କେମିତି ଆମେ ଯେଉଁମାନେ ନିୟମକୁ ମାନୁନାହାନ୍ତି ସେମାନଙ୍କ ପାଇଁ ଆମେ କଠୋର ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏଭଳି କିଛି ପଦକ୍ଷେପ ନ ନେଲେ ଭୁବନେଶ୍ୱରକୁ କଣ୍ଟ୍ରୋଲ କରିବା ଏଇଟା ସହଜ କଥା ନୁହେଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ପ୍ରଶାସନିକ ଅସଙ୍ଗତି, ବାରମ୍ବାର ଅଦଳ ବଦଳ ମହାମାରୀ ସମୟରେ ଖାସ କରି, ଇଏ ତ ପ୍ରଶାସନିକ ତତ୍ପରତାକୁ ନୁହେଁ, ପ୍ରଶାସନିକ ଶିଥିଳତାକୁ ଜନ୍ମ ଦିଏ। ଯେମିତି ଆମେ ଦେଖିଲୁ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ ବଦଳୁଛନ୍ତି, ଉପଜିଲ୍ଲାପାଳ ବଦଳି ଯାଉଛନ୍ତି, ଏସ୍ପି ନିଜେ ମଧ୍ୟ ପଜିଟିଭ ରହିଛନ୍ତି। ତ ଏସବୁ ଅସଙ୍ଗତି, ବାରମ୍ବାର ପ୍ରଶାସନିକ ଅଦଳ ବଦଳ, ଆପଣ ଭଲ ଭାବରେ ଜାଣିଥିବେ କାରଣ ଆପଣଙ୍କର ଅଭିଜ୍ଞତା ଏ ବାବଦରେ ଅଧିକ, ଇଏ ତ ପ୍ରଶାସନିକ ଶିଥିଳତାକୁ ସୃଷ୍ଟି କରେ ଏବଂ ଖାସ କରି ଏ ପ୍ୟାଣ୍ଡେମିକ୍ ସମୟରେ।
କୌଣସି ସରକାରୀ କର୍ମଚାରୀଙ୍କୁ କାହିଁକି କୋଉ ସମୟରେ ବଦଳ କରାଯାଉଛି ସେ ବିଷୟରେ ତ କହିବା ଅବସ୍ଥାରେ ମୁଁ ନାହିଁ, କାରଣ ମୁଁ ବର୍ତ୍ତମାନ ସରକାରରେ ନାହିଁ। ତେଣୁ କୋଉ କନସିଡରେସନ୍ସରେ ସରକାର ତାଙ୍କୁ ବଦଳେଇଛନ୍ତି ସେ କହିପାରିବିନି।
ଇଏ ସାର୍ ସାରା ଓଡ଼ିଶାର ଚିତ୍ର ନୁହେଁ, ଇଏ ସାରା ଭାରତବର୍ଷର ମଧ୍ୟ ଚିତ୍ର। ପ୍ୟାଣ୍ଡେମିକ୍ ସମୟରେ ପ୍ରକୃଷ୍ଟ ସମୟ କି ଇଏ? ଏଇଥିପାଇଁ ମୁଁ ପଚାରୁଛି ସାର୍, ଜଣେ ଜିଲ୍ଲାପାଳ ଭଲ ଭାବରେ ଜାଣିଥିବେ ତାଙ୍କ ଷ୍ଟ୍ରାଟେଜି, ଆଉ ଜଣେ ନୂଆ ଜିଲ୍ଲାପାଳ ଆସିଲେ ଯେଉଁଠି କେମିତି ସିଏ ମଧ୍ୟ ତାଙ୍କର ଅଭିଜ୍ଞତା ନଥିବ ସେ ଜିଲ୍ଲା ବାବଦରେ, ଏବଂ ଏଇଭଳି ଏକ ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ସ୍ଥିତି ଟିକେ ଉଦ୍ବେଗଜନକ ରହୁଛି, ସେଇ ସମୟରେ ସେମାନଙ୍କ ପାଇଁ ଡିଫିକଲ୍ଟ ଟାସ୍କ ନିଶ୍ଚିତ ଭାବରେ। ସେଇ ଆଧାରରେ ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ଯେକୌଣସି ନୂଆ ବ୍ୟକ୍ତି ଯୋଗଦାନ ଦେବେ ଏଇ ସମୟରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ, କାରଣ ସେ ଅତି କମ ସମୟ ତାଙ୍କ ହାତରେ ଅଛି ଗୋଟେ ନୂଆ ସିଚୁଏସନକୁ ଫେସ୍ କରିବା ପାଇଁ। ତା ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ସରକାର କାହିଁକି ତାଙ୍କୁ ବଦଳେଇଲେ, କାହାକୁ ଆଣିଲେ, ସେ ବିଷୟରେ ତ କହିବା ମୋ ପକ୍ଷରେ ସମ୍ଭବପର ନୁହେଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ ଗଞ୍ଜାମର ସ୍ଥିତିକୁ ଦେଖୁଥିଲେ, ଡକ୍ଟର ପରିଡ଼ା ଯେମିତି କହିଲେ ଯେ ଗଞ୍ଜାମରୁ ଆମକୁ ଗୋଟେ ଲେସନ୍ ଶିଖିବାର ଥିଲା, ଗଞ୍ଜାମ ଗୋଟେ ଆମ ପାଇଁ ଏକ୍ଜାମ୍ପଲ, ଯେମିତି ଦିଲ୍ଲୀ ଗଞ୍ଜାମ ପାଇଁ ଏକ୍ଜାମ୍ପଲ, ସେମିତି ଖୋର୍ଦ୍ଧା ପାଇଁ ଗଞ୍ଜାମ ତ ଏକ୍ଜାମ୍ପଲ ବା ଲେସନ୍।
ଶିକ୍ଷା ଲାଭ କରିବା କଥା, କାରଣ ଗଞ୍ଜାମରେ ଗୋଟେ ନିର୍ଦ୍ଦିଷ୍ଟ ଟାଇପର ଲୋକ ଏଠି ଅଛନ୍ତି ଯେଉଁମାନଙ୍କୁ କି ଆମେ ଯଦି ତାଙ୍କୁ କଣ୍ଟ୍ରୋଲ କରିପାରିବା ତାହେଲେ ଗଞ୍ଜାମ କଣ୍ଟ୍ରୋଲ ହେଇଯିବ। ଏବଂ ସେମାନେ ହେଉଛନ୍ତି ବିଶେଷ ଭାବରେ ଯୋଉ ଦାଦନ ଶ୍ରମିକମାନେ ଫେରି ଆସୁଛନ୍ତି, ପ୍ରବାସୀ ଲୋକ ସେମାନେ ସବୁ ଫେରି ଆସୁଛନ୍ତି, ସେମାନଙ୍କୁ ଯଦି କଣ୍ଟ୍ରୋଲ କରିପାରିବା ତାହେଲେ ହେଇଯିବ। କିନ୍ତୁ ଭୁବନେଶ୍ୱରରେ ଆମକୁ ଏହା ଶିକ୍ଷା କରିବା ଦରକାର ଯେ ଭୁବନେଶ୍ୱରରେ ଏତେ ଗୁଡ଼ିଏ ସ୍ଲମ୍ ଯୋଉ ଡେଭଲପ କରିଦେଇଛି ଏବଂ ସେଇ ସ୍ଲମ୍ ଗୁଡ଼ିକ ଯଦି ଆମେ ଠିକ ଭାବରେ କଣ୍ଟ୍ରୋଲ କରିପାରିବା ତାହେଲେ ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ କଣ୍ଟ୍ରୋଲକୁ ଆଣିପାରିବା।
ମୁଁ ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି, ତାପରେ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ସାର୍, ଆଣ୍ଟିସିପେଟ୍ କରିବା ତ ପ୍ରଶାସନର କାମ, ପୂର୍ବାନୁମାନ କରିବା, ଆକଳନ କରିବା ଇଏ ତ ପ୍ରଶାସନିକ ଅଧିକାରୀଙ୍କ କାମ, ଏବଂ ଆପଣଙ୍କ ଭଳିଆ ଅଧିକାରୀ ସେଇଥିପାଇଁ ଥାଆନ୍ତି କାରଣ ଆପଣମାନଙ୍କ ପୂର୍ବାନୁମାନ ଏବଂ ଆକଳନ ଅନେକ ସମୟରେ ସଠିକ୍ ଥାଏ, ଆପଣମାନଙ୍କ ପାଖରେ ଅଭିଜ୍ଞତା ଥାଏ। ଅର୍ଥାତ୍ କୋଉଠି ନା କୋଉଠି ଠିକ୍ ଭାବରେ ଆମେ ଆଣ୍ଟିସିପେଟ୍ କରିପାରିଲେନି କି? କାହିଁକି ଆମେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବାକୁ ସୁଯୋଗ ଦେଲେ?
ନାଇଁ, କଥା ହଉଛି କଣ, ସ୍ଲମରୁ ଏଇସବୁ କଥା ହୁଏ ବୋଲି ନିଶ୍ଚିତ ଭାବରେ ପ୍ରଶାସନ ଆଣ୍ଟିସିପେଟ କରିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତାକୁ କଣ୍ଟେନମେଣ୍ଟ ଜୋନ୍ କରିବା, ତାକୁ କିଭଳି ଭାବରେ ସେ ଲୋକଙ୍କୁ ଆମେ ଇଏ କରିବା, ତାଙ୍କୁ ସୁସ୍ଥ ରଖିବା, ତାଙ୍କୁ ସେଫ୍ ରଖିବା, ଏସବୁ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତତ୍ପର ହେଇଥିବ ବୋଲି ମୋର ବିଶ୍ୱାସ। ହଁ, କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛେ ବର୍ତ୍ତମାନ ଯେ ଯାହା ବି ବର୍ତ୍ତମାନ ଘଟୁଛି ମୁଖ୍ୟତଃ ସେଭଳି ଭାବରେ ହଉଛି, ତା ମାନେ ନୁହେଁ ଯେ ଅନ୍ୟ କୋଉଠି ହଉନି, ଅନ୍ୟ ଜାଗାରେ ମଧ୍ୟ ହଉଛି। କିନ୍ତୁ ଆମକୁ ବିଶେଷ କଷ୍ଟ କରିବା ପାଇଁ ପଡିବ ଯୋଉ ଜାଗାରେ କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଭାରି କଷ୍ଟ, କାରଣ ସେଠି ଡେନ୍ସିଟି ବହୁତ ହାଇ, ଲୋକ ଯୋଉ ସଂଖ୍ୟାରେ ରହିଛନ୍ତି ସେଠି ଡେନ୍ସିଟି ମେଣ୍ଟେନ କରିବା ବେଶୀ ହାଇ, ତେଣୁ ରଖିବା ଟିକେ କଷ୍ଟ।
ଓକେ, ରାଜାରାମ ଶତପଥୀ, ମୁଁ ଫେରୁଛି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ। ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ସେଥିରେ ଆପଣ କେତେ ଦୂର ସହମତି? ମୁଁ ତ ଟିକେ ସହମତି ପ୍ରକାଶ କରିପାରୁନାହିଁ, ଯଦିଓ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି। କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ବଡ଼ ବଡ଼ ସହର ଯେଉଁଟାକି ମେଟ୍ରୋ ସିଟି, ସେମିତି ସ୍ଥିତି ତ ଭୁବନେଶ୍ୱର। ଅର୍ଥାତ୍ ଆମକୁ ତ ସେଇ ତା ପାଖରୁ ଗୋଟେ ଲେସନ୍ ଶିଖିବାର ଥିଲା ଯେ ମୁମ୍ବାଇରେ ଯଦି ସ୍ଥିତି ଏମିତି ହେଉଛି ତାର କାରଣ କ'ଣ ଏବଂ ଆମେ ଭୁବନେଶ୍ୱରରେ ଏମିତି ସ୍ଥିତି ଉପୁଜିବାକୁ ଦେବା ନାହିଁ।
ନାଇଁ, ଦିଲ୍ଲୀ ଏବଂ ମୁମ୍ବାଇ କଥା ଯାହା ଆପଣ କହୁଛନ୍ତି, ଦିଲ୍ଲୀରେ ଆପଣ ଲକ୍ଷ୍ୟ କରିଥିବେ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଥମେ ଆରମ୍ଭ କରାଯାଇଥିଲା। ମାନେ ମୁଖ୍ୟମନ୍ତ୍ରୀ ତାଙ୍କର କହିଲେ ଯେ ଯେଉଁମାନଙ୍କର ପ୍ରକୃତରେ ଯାହାଙ୍କର ଆସିମ୍ପଟୋମାଟିକ୍ ଲକ୍ଷଣ ଦେଖା ହେଉନି ସେ ତ ଅଲଗା, ସେମାନେ ବା ଯାହାଙ୍କର ଅତି କମ୍ ଲକ୍ଷଣ ଦେଖାହେଉଛି ସେମାନେ ସମସ୍ତେ ଘରେ ରହିକିରି ନିଜର ଚିକିତ୍ସା କରିପାରିବେ। କାହିଁକି ନା ବର୍ତ୍ତମାନ ଯେଉଁମାନଙ୍କୁ ମଧ୍ୟ ହସ୍ପିଟାଲରେ ରଖାହେଉଛି, ଓଡ଼ିଶା ହଉ ବା ଅନ୍ୟ ଜାଗାରେ, ଆପଣ ତ ଚିନ୍ତା କରନ୍ତୁ ତାଙ୍କର କ'ଣ ଚିକିତ୍ସା କରାହେଉଛି। ତାଙ୍କୁ ଭିଟାମିନ୍ ସି ଦିଆହେଉଛି, ଜିଙ୍କ କିଛି ଦିଆହେଉଛି, ଆଉ ବହୁ ସମୟରେ ଏଇ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ମଧ୍ୟ ଦିଆଯାଉଛି। ଆଉ ତା ପାଇଁ କିଛି ଔଷଧ ନାହିଁ ନା, ଏ ରୋଗ ପାଇଁ କିଛି ଔଷଧ ନାହିଁ। ଆଚ୍ଛା, ଯଦି ଏତିକ ଦିଆହେଉଛି, ଏତିକ ଏମିତି କିଛି ବହୁତ ଟଙ୍କା ବି ନୁହେଁ। ଏଇ କାମ ମଧ୍ୟ ସେ ଘରେ ରହି କରିପାରିବେ। ଯେବେ ତାଙ୍କ ଅବସ୍ଥା ଅତି ଖରାପ ହେବ, ଷ୍ଟ୍ରାଟେଜିକ୍ ଟ୍ରିଟମେଣ୍ଟ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ତାଙ୍କୁ ହସ୍ପିଟାଲକୁ ଅଣାଯିବ, ଆଇସିୟୁକୁ ଦିଆଯିବ ବା ତାଙ୍କର ଯାହା ଅନ୍ୟାନ୍ୟ ଚିକିତ୍ସା କରାଯିବା କଥା କରାଯିବ। ତେଣୁ ଦିଲ୍ଲୀରେ ସେଇଟା ଆରମ୍ଭ କରାହେଇଥିଲା। ଏକ ଦୁଇରେ ଦିଲ୍ଲୀରେ ମାସିଭ୍ ଟେଷ୍ଟିଂ କରାହେଇକିରି ଆଇଡେଣ୍ଟିଫାଏ କରାଗଲା ଯେ କିଏ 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 ରୋଗୀ ଅଛନ୍ତି, ଲକ୍ଷଣ କେଉଁଠି ଅଛି, ଲକ୍ଷଣ କେଉଁଠି ନାହିଁ, ସମସ୍ତଙ୍କୁ ପ୍ରାୟ ମାସିଭ୍ ଟେଷ୍ଟ କରାହେଇଛି। ମୁଁ କହୁନି ଯେ ସବୁ ଲୋକ ଦିଲ୍ଲୀରେ ଟେଷ୍ଟ ହେଇଛନ୍ତି, ମାସିଭ୍ ଟେଷ୍ଟ ତା ଦେହରୁ ମଧ୍ୟ ଦିଲ୍ଲୀର ଅବସ୍ଥା ଜଣାପଡ଼ିଲା। ଆପଣ ବର୍ତ୍ତମାନ ଆଜିକା ଦିନରେ ଦେଖନ୍ତୁ, ଯେଉଁ ଯେଉଁ ଭାରତର ବଡ଼ ବଡ଼ ଜାଗା ଯେଉଁଠି ବେଶୀ କରୋନା ମାତିଥିଲା, ଦିଲ୍ଲୀ ହଉ, ମୁମ୍ବାଇ ହଉ, ତାମିଲନାଡ଼ୁ ଚେନ୍ନାଇ ହଉ ଇତ୍ୟାଦି, ସେ ଜାଗାରେ ଆପଣ ଆଜିକା ଦିନରେ ଦେଖନ୍ତୁ, ଭାରତର ନିଶ୍ଚିତ ଭାବରେ 70,000 ପାର କରିଗଲାଣି ଦୈନିକ ସଂକ୍ରମଣ।
ଦୈନିକ, ହଁ।
କିନ୍ତୁ ଏସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ, ଯୋଉ ରେଟ୍ରେ ବଢୁଥିଲା ଏବେ ସେଇ ରେଟ୍ରେ ବଢୁନି, ସେଥିରେ ଟିକେ ଧୀମା ପଡ଼ିଯାଇଛି।
ଆଚ୍ଛା, ମାନେ ପିକ୍କୁ ଯାଇ ଆପେ ଆପେ କମିବ।
ଏକ ବାସ୍ ପିକ୍ ଡାଉନୱାର୍ଡ ଟ୍ରେଣ୍ଡ ହେଇଛି।
ଆପଣ ତ ଆଇଏଲ୍ଏସ୍, ଆପଣ ତାମାନେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ କଥାରେ ସହମତି ଜାହିର କରୁଛନ୍ତି?
ନାଇଁ, ମୁଁ ସହମତି କଥା କହୁନି।
ହଁ,
ଗଞ୍ଜାମ କଥା ମଧ୍ୟ ଆପଣ ସେୟା ଦେଖନ୍ତୁ, ଗଞ୍ଜାମରେ ଓଡ଼ିଶାର କୌଣସି ଜାଗାରେ ଏଭଳି ଭାବରେ ଟେଷ୍ଟିଂ କରାଯାଇନି ବା ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖା ହେଇକିରି ଲୋକଙ୍କୁ ୱାଚ୍ କରାଯାଇନି, ଯେଉଁଟା ଗଞ୍ଜାମରେ କରାହେଇଛି। ଗଞ୍ଜାମରେ ଆପଣ ଦେଖିବେ, ଗଞ୍ଜାମ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ପପୁଲେସନ୍ ଡେନ୍ସିଟି ବହୁତ ଅଧିକା। ତେଣୁ ସେ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଯେତିକି ହେବା କଥା ହେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମରେ ଆଉ ଯେତିକି ଜୋରରେ ବଢ଼ିବା କଥା ସେତିକି ଆପଣ ବହୁତ ଟେଷ୍ଟିଂ କରୁଛନ୍ତି।
ଆପଣ ଚିନ୍ତା ବି କରନ୍ତୁ ନା, ଖୋର୍ଦ୍ଧାରେ ମଧ୍ୟ ସେମିତି ପିକ୍କୁ ଯିବ, ଆପେ ଆପେ କମିବ।
ବାସ୍, କିନ୍ତୁ ଏ ସବୁ ଭିତରେ ଆମକୁ ଗୋଟେ ଜିନିଷ କେହି ଭୁଲିଯିବା ଉଚିତ ନୁହେଁ, କରୋନା ଏତେ ହଠାତ୍ ଯିବାର ନାହିଁ,
ଆଚ୍ଛା,
ତା ପାଇଁ ଔଷଧ ମଧ୍ୟ ଏତେ ଜଲ୍ଦି ବାହାରିବାର ନାହିଁ। ଯେତେ ଯିଏ ଯାହା କହିଲେ ମଧ୍ୟ କୌଣସି ରୋଗର ଔଷଧ ଏମିତି 6 ମାସ 8 ମାସରେ ବାହାରି ପାରେନି, ବର୍ଷ ବର୍ଷ ଧରିକି ଲାଗେ।
ହଁ, ଆଚ୍ଛା,
ତେଣୁ ଆମେ ଯେଉଁମାନେ ଭାବୁଛେ ଯେ 6 ମାସ ପରେ ଏମିତି ଔଷଧ ଆସିଯିବ, ଆମେ ସବୁ କିଣି ଖାଇଦେବା, ଏସବୁ ହେଇପାରିବନି, ଅସମ୍ଭବ। ତାହେଲେ ବର୍ତ୍ତମାନ ପରିସ୍ଥିତିରେ କ'ଣ ଔଷଧ ଅଛି ଏ ରୋଗକୁ ବନ୍ଦ କରିବା ପାଇଁ? ଆପଣ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହନ୍ତୁ, ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ ଆମେରିକାର କୁହନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ସଂସ୍ଥା ଅଛି, ଗୋଟିଏ ଔଷଧ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରେସକ୍ରାଇବ୍ କରିଛନ୍ତି।
ଆଜ୍ଞା,
ସେ ଔଷଧ ହେଉଛି ଭିଡ଼କୁ ଯିବାନି, ଭିଡ଼ କରିବାନି, ଯେଉଁଟାକୁ ସୋସିଆଲ ଡିଷ୍ଟାନ୍ସିଂ କରାହେଉଛି। ଆମ କଥା ଆପଣ ଆସନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ସ୍ପେସିଫିକ୍ କଥା ଆସୁଛି।
ଓକେ।
ଆମେ କିଛି ମାନିବାକୁ ପ୍ରସ୍ତୁତ ନହୁଁ ସାଧାରଣ ଲୋକେ। ଆମକୁ ଯଦି ଘଣ୍ଟାଏ ବି କୋଉଠି ଛାଡ଼ି ଦିଆହେଉଛି, ଆମେ ଏମିତି ଭିଡ଼ କରୁଛୁ, ଆପଣ ନିଜେ ଯାଇକିରି ସପିଂ ମଲ୍ଠୁ ଆରମ୍ଭ କରି ଦୋକାନରେ।
ସାର୍, ଲୋକ ଆଉ କେତେ ସହଯୋଗ କରିଥାନ୍ତେ? ଆପଣ ସଟଡାଉନ୍ କଲେ ଲୋକ ମାନିଲେ, ଆପଣ ଲକଡାଉନ୍ କହିଲେ ଲୋକ ମାନିଲେ, ଆପଣ କହିଲେ ଯେ ସାମାଜିକ ଦୂରତ୍ୱକୁ ଚେଷ୍ଟା କର, ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ପାଳନ କରିବା ପାଇଁ, ଲୋକ ମାନୁଛନ୍ତି।
ନାଇଁ, ମୁଁ ମନା କରୁନି, ମୁଁ ଶୁଣନ୍ତୁ ନା, ନାଇଁ, ମୁଁ ମନା କରୁନି। ଆମେ କେହି ପ୍ରକୃତିରେ ଏସବୁ କଥା ମାନୁ। ଆପଣ ଯଦି ଫିଲ୍ଡକି ଯିବେ, ଆପଣ ମଧ୍ୟ ଦେଖିବେ, ଏଇଟା କେବଳ ଓଡ଼ିଶା ଚିତ୍ର ବୋଲି ମୁଁ କହୁନି, ଏଇଟା ସାରା ଭାରତରେ ସେଇ ଅବସ୍ଥା ହେଇଛି।
ଓକେ, ଓକେ, ଓକେ,
ଆମେ ମାନୁନି। ଆମେରିକାରେ କ'ଣ ହେଇଛି?
ହଁ
ଆମେରିକାରେ ଏ ରୋଗ ଏତେ ବଢ଼ିବାର କାରଣ ହେଉଛି ସେ ଲୋକ କିଛି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି, ଏପରିକି ମାସ୍କ ମଧ୍ୟ ବାନ୍ଧିବାକୁ ରାଜି ନୁହନ୍ତି।
ହଁ। ସାର୍, ରାଜାରାମ ଶତପଥୀ, ଦିନେ ଆପଣ ବସିକି ଡିବେଟ୍ କରୁ, ଆପଣ ଦିନେ ବସିକି ଡିବେଟ୍ କରୁଥିଲେ ରାଜାରାମ ଶତପଥୀ, ଆପଣ କହୁଥିଲେ ଯେ ଆମକୁ ଅନଲକ୍କୁ ଯିବାକୁ ପଡ଼ିବ, ସଟଡାଉନ୍ ଏବଂ ଲକଡାଉନ୍ ନୁହେଁ, ଆମକୁ ଜୀବନ ଏବଂ ଜୀବିକାକୁ ବାଲାନ୍ସ ରଖିକି ଆଗକୁ ବଢ଼ିବାକୁ ପଡ଼ିବ।
ମୁଁ ଆସୁଛି, ମୁଁ ମୋ କଥାକୁ ଆସୁଛି।
ହଁ
ଆମେ ଯେତେବେଳେ କରୋନା ବିଷୟରେ ବେଶୀ କିଛି ଜାଣିନଥିଲେ, ସେତେବେଳେ ଆମେ କହୁଥିଲେ ସଟଡାଉନ ହେଇପାରେ, ଲକଡାଉନ ହେଇପାରେ, ଏସବୁ ହେଲେ ସରକାର କହୁଛନ୍ତି ତେଣୁ ହେଇଥାଇପାରେ।
ହଁ
କିନ୍ତୁ ଆମେ ଦେଖିଲେ ବର୍ତ୍ତମାନ ସୁଦ୍ଧା ଯେତେ ଷ୍ଟ୍ରାଟେଜି ବର୍ତ୍ତମାନ ସୁଦ୍ଧା ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ କରାହେଇଛି, କୌଣସି ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ଫ୍ରୁଟଫୁଲ ରେଜଲ୍ଟ ଦଉନି।
ସାର୍, ଏକ ଦୁଇଟି ଜିନିଷ ମୁଁ, ହଁ ହଁ ସାର୍,
ତାର କାରଣ ହେଲା ଆମେ ଠିକ ଭାବରେ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁନୁ। ଏକ, ଆମେରିକା ଭଳିଆ ଯାହା ଯୋଉଠି ପାରୁଛୁ ବୁଲୁଛୁ, ରୋଗ କିଣୁଛୁ।
ଓକେ ଓକେ, ହଁ
ଦ୍ୱିତୀୟ କଥା ହେଲା ସରକାର ମଧ୍ୟ ଯୋଉ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି, ସରକାର ଏଇ ଆପଣ ଆଲୋଚନା କରୁଥିଲେ ବିଜୟ ପଟ୍ଟନାୟକଙ୍କ ସହିତ, ସରକାରଙ୍କ ଷ୍ଟ୍ରାଟେଜି ଦୁଇ ପକ୍ଷର କଥାକୁ ଭାବିକିରି ପରିସ୍ଥିତିକୁ ଦେଖି କରିବା କଥା।
ହଁ, ଓକେ, ଠିକ୍ ଅଛି। କ'ଣ ଷ୍ଟ୍ରାଟେଜି କରିବା କଥା ସେ ବାବଦରେ ଆପଣଙ୍କ ପରାମର୍ଶ କ'ଣ, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସରକାର ଯେତେବେଳେ କଠୋର ହେଲେ ଲୋକ ସେତେବେଳେ ମଧ୍ୟ ସେ ନିୟମକୁ ପାଳିଲେ, ମାନିଲେ, ଏବଂ ସରକାର ଯେତେବେଳେ ଲିବରାଲ ହେଇଯାଉଛନ୍ତି, ଟିକେ ହାଲକା ହେଇଯାଉଛନ୍ତି, ଲୋକ ତାର ଫାଇଦା ନେଇଯାଉଛନ୍ତି କି? ଯେଉଁ କଥା ରାଜାରାମ ଶତପଥୀ କହୁଛନ୍ତି, ଆମେ ସାମାଜିକ କଟକଣା ଦୂରତ୍ୱ କିଛି ମାନୁନେ ଏବଂ ଆମେ ବିଲକୁଲ ହାଲକା ହେଇଯାଉଛେ, ଯାହା କରୋନା ସଂକ୍ରମଣକୁ ଆହୁରି ବଢ଼େଇ ଦେଉଛି।
ବେଶୀ ପୁଣି ସହରରେ, ବେଶୀ ସହରରେ।
ବେଶୀ ସହରାଞ୍ଚଳରେ ଏଭଳି ସ୍ଥିତି ଉପୁଜୁଛି ଏବଂ ଖାସ କରି ଭୁବନେଶ୍ୱରରେ ଏହି ସ୍ଥିତି ଉପୁଜିବା ଯୋଗୁଁ ସଂକ୍ରମଣ ବଢ଼ୁଛି କି ବା ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଛି କି? ତ ରାଜାରାମ ଶତପଥୀ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଆପଣଙ୍କୁ ଯେ ସରକାର ଟିକେ ଲିବରାଲ ହେଲେ, ଢିଲା ହେଲେ ବା ଅନଲକ୍କୁ ଆମେ ଗଲେ, ଇଏ ସମୟର ଆବଶ୍ୟକତା ମଧ୍ୟ ଥିଲା, ସରକାର ସେଇ ନୀତି ଆପଣେଇଲେ ଏବଂ ଆମେ ଟିକେ କାଜୁଆଲ ହେଇଗଲେ କି?
ସରକାର ଲିବରାଲ ହେବାକୁ ବାଧ୍ୟ। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଏଇଟା ଚୀନ ନୁହେଁ, ଏଇଟା ଚୀନ ନୁହେଁ।
ଇକୋନୋମିକ ଆକ୍ଟିଭିଟିଜକୁ ବଢ଼ାଇବାକୁ ପଡ଼ିବ, ରାଇଟ୍।
ଚୀନରେ ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ଭିଜୁଆଲ୍ସ ଦେଖୁଥିବେ, ଲୋକଙ୍କୁ ବାଡ଼େଇ ପିଟିକିରି ସେ ଆଣିକିରି ସବୁ ବାନ୍ଧିକିରି ଯେମିତି ବନ୍ଦୀ କଲା ଭଳିଆ ସବୁ ରଖୁଥିଲେ। ଆମ ଦେଶରେ ଏଇଟା ସମ୍ଭବପର ନୁହେଁ। ସରକାର ଲିବରାଲ ହେବାକୁ ବାଧ୍ୟ। ତେଣୁ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଆମେ କେମିତି ସହଯୋଗ କରିବା? ଆମେ ସହଯୋଗ କରିବା କେବଳ ଗୋଟେ ଛୋଟିଆ ଜିନିଷରେ ଯେ ଆମେ ଭିଡ଼କୁ ଯିବାନି, ଭିଡ଼ ଭିତରେ ଭିଡ଼ ସୃଷ୍ଟି କରିବାନି, ଏତିକି ତ କଥା, ଆଉ କ'ଣ? କିନ୍ତୁ ଆପଣ ଆଜିକା ଦିନରେ, ମୁଁ କହୁନି ଯେ ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ, ଭୁବନେଶ୍ୱର ସହରରେ ଆପଣ ଯାଆନ୍ତୁ, ଅନ୍ୟାନ୍ୟ ସହରକୁ ଯିବା ଦରକାର ନାହିଁ, ଭୁବନେଶ୍ୱର ଯାଆନ୍ତୁ, ଆପଣ ଦେଖିବେ ଯେକୌଣସି ଦୋକାନରେ ଆପଣ ପଶି ଦେଖିବେ କିଭଳି ଭାବରେ ଲୋକ ଠେଲା ପେଲା ହେଇକିରି ଯାହା କିଣୁଛନ୍ତି। ଯଦି ତା ଭିତରୁ କାହାର କି ହେଇଥିବ କରୋନା, ସେ ତ ସଂକ୍ରମିତ ହେବ, କରିବ, ନିଶ୍ଚୟ ସଂକ୍ରମିତ କରିବ, ଏଥିରେ ଭାବିବାର କିଛି ନାହିଁ।
ଅଧିକ ଟେଷ୍ଟିଂ ବି ହେଉଛି, ସେଇଥିପାଇଁ ଅଧିକ ପଜିଟିଭ ବାହାରୁଛି।
ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ନାଇଁ, ଯାହା ଡାକ୍ତର କହୁଛନ୍ତି ଠିକ କଥା ଯେ, କିନ୍ତୁ ଅଧିକ ଟେଷ୍ଟିଂ ହେଲେ ଯେ ପଜିଟିଭ ସୃଷ୍ଟି ହେଉଛନ୍ତି ତା ତ ନୁହେଁ ନା।
ଡକ୍ଟର ପରିଡ଼ା ମଧ୍ୟ କଥା କହୁଛନ୍ତି।
ଟେଷ୍ଟିଂ କରିବା ଦ୍ୱାରା ଆପଣ ସଂକ୍ରମଣ ଅଛି, ମୋର କହିବା, ମୁଁ କୋଉ କଥା କହୁଛି ଯେ ସଂକ୍ରମଣକୁ ଆମେ ରୋକିବା କେମିତି?
ମାନେ ସଂକ୍ରମଣ ଅଛି ତା ମାନେ
ଆପଣ ଟେଷ୍ଟିଂ କରିବା ପୂର୍ବରୁ ଜାଣିନଥିଲେ, ଟେଷ୍ଟିଂ କରିଲା ପରେ ଆଇଡେଣ୍ଟିଫାଏ କଲେ, ତଫାତ ତ ଏତିକି, ଆଉ କ'ଣ?
ଆଇଡେଣ୍ଟିଫାଇ କରିବା ନୁହେଁ। ହଁ, ରାଇଟ୍। ହଁ,
କିନ୍ତୁ ସଂକ୍ରମଣ ହେଲା କାହିଁକି? ସଂକ୍ରମଣ ନ ହେବା ପାଇଁ ପୁରା, ସଂକ୍ରମଣ ନ ହେବା ପାଇଁ ପୁରା ଗୋଟିଏ ଔଷଧ ହେଉଛି ଆମେ ଭିଡ଼ ଜାଗାକୁ ଯିବାନି, ଦୂରେଇକି ରହିବା।
ଡକ୍ଟର ପରିଡ଼ା,
ଆମେ ସେଇ କଥା ଟିକେ କଲେ ନାହିଁ କାହିଁକି?
ଡକ୍ଟର ପରିଡ଼ା ରେସ୍ପଣ୍ଡ କରନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେଉଁ କଥା କହୁଛନ୍ତି ଅଧିକ ଟେଷ୍ଟିଂ।
ମୁଁ ଟିକେ ଖାଲି ଗୋଟେ ସେକେଣ୍ଡରେ ସାରିଦେବି।
ହଁ ଆଜ୍ଞା,
ଆମେ ଯୋଉ ପ୍ରଥମରୁ ଭୁଲ କଲେ, ଯୋଉମାନେ ସବୁ ଆସିଲେ ଓଡ଼ିଶାକୁ, ଗଞ୍ଜାମ କଥା କାହିଁକି ଉଠିଲା?
ହଁ,
ଗଞ୍ଜାମରେ ଅଧିକ ସଂଖ୍ୟାରେ ଲୋକ ବାହାରୁ ଆସିକିରି ସେଠି ରହିଲେ, ତାଙ୍କୁ ସବୁ ଯୋଉ ଜାଗାରେ ରଖାଗଲା, ଗୋଟିଏ ଜାଗାରୁ ପାଣି ପିଇଲେ, ଗୋଟିଏ ଜାଗାରେ ବସିଲେ, ଗୋଟିଏ ଜାଗାରେ ରହିଲେ, ଖାଇଲେ,
ଓକେ। ଇଏ ପ୍ରମୁଖ କାରଣ, ଅର୍ଥାତ୍ କ୍ୱାରେଣ୍ଟାଇନ୍ ସେଣ୍ଟର ମୁଖ୍ୟ କାରଣ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ centre.
Okay, doctor Parida,
ଆଜି ଆପଣ ଦେଖୁନାହାନ୍ତି 315 ଭୁବନେଶ୍ୱର ଯାହା ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର କହିଲେ ହୋମ୍
172।
ଦେଖନ୍ତୁ ଭବାନୀ ବାବୁ,
ଆଇସୋଲେସନରେ ଯିଏ ଅଛନ୍ତି, ସେଣ୍ଟରରେ ବି ଯିଏ ଅଛନ୍ତି।
Doctor Parida, ହଁ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହଁ, ଡକ୍ଟର ପରିଡ଼ା ରେସ୍ପଣ୍ଡ କରନ୍ତୁ ସାର୍।
ଦେଖନ୍ତୁ, ଆମେ ଯଦି ସରକାରଙ୍କର କ'ଣ ନୀତି ବା ଯେଉଁ ଚେଷ୍ଟା ରହିବା କଥା ବା କ'ଣଟା ଷ୍ଟ୍ରାଟେଜି ରହିବା କଥା ସେ ବିଷୟରେ ଆଲୋଚନା କରିବା। ମୁଁ ଭାବୁଛି କରୋନା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା ନେଇକି ଆସିଛି, ଖାଲି ସରକାର ବି ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ଆଜ ନାଗରିକ ବା ଆମେ ନାଗରିକ ହିସାବରେ ବା ଗୋଟେ ଲୋକ ହିସାବରେ ଆମକୁ ବି, କାରଣ ଆମେ ଜୀବନ କାଳରେ ଏମିତି ଗୋଟେ କେବେ ଦେଖିନଥିଲେ, ସିଚୁଏସନ୍ ଫେସ୍ କରିନଥିଲେ, ଭାବିନଥିଲେ ସ୍ୱପ୍ନରେ ଯେ ଆପଣଙ୍କୁ ଗୋଟେ ମାସ ମାସ ଧରି ମୁହଁରେ ତୁଣ୍ଡି ଲଗେଇ ଘର କବାଟ ବନ୍ଦ କରିକି ଘର କବାଟ କିଳିକି ଘରେ ରହିବାକୁ ପଡ଼ିବ। ତେଣୁ ସେ ଷ୍ଟ୍ରାଟେଜି ବିଷୟରେ ବର୍ତ୍ତମାନ କରୋନା ଆମକୁ ଏତିକି ଶିଖେଇଛି ବା ଯାହା ସବୁ ଯାକ ବଡ଼ ବଡ଼।
ସାର୍, ମୁଁ ଗୋଟେ ଲେମ୍ୟାନ୍ ହିସାବରେ ଏହା ପଚାରିବାକୁ ଚାହୁଁଛି ଯେ ଆପଣ କହିଲେ ପରୀକ୍ଷା ନିରୀକ୍ଷା କରିବାର ସମୟ we did every experiment sir, ଆପଣ ଯାହା ଏକ୍ସପେରିମେଣ୍ଟ କରିବାର ଥିଲା we did everything. ଆପଣ ସଟଡାଉନ୍ କହିଲେ, କଣ୍ଟେନମେଣ୍ଟ କଲେ, ଲକଡାଉନ୍ କଲେ, ଯାହା ଏକ୍ସପେରିମେଣ୍ଟ କରିବାର ଥିଲା ଆମେ ତ କରିଛେ ସାର୍, ତା ସତ୍ତ୍ୱେ କାହିଁକି ଆମେ ରୋକି ପାରୁନେ? ଇଏ ହେଉଛି ମିଲିୟନ ଡଲାରର କ୍ୱେଶ୍ଚିନ୍।
ଦେଖନ୍ତୁ ଭବାନୀ ବାବୁ, ଜିନିଷ ହେଲା କରୋନା ଗୋଟେ ନୂଆ ଭୂତାଣୁ, ଏମିତି ଗୋଟେ ପାଣ୍ଡେମିକ୍ ଲାଷ୍ଟ 100 ବର୍ଷ ତଳେ ହେଇଥିଲା।
ଆଚ୍ଛା,
ତେଣୁ ଆମେ ଯେଉଁ ଏକ୍ସପେରିମେଣ୍ଟ କଲେ ସବୁବେଳେ ଏକ୍ସପେରିମେଣ୍ଟ ଗୋଟେ ସଫଳ ହେବ ବୋଲି ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ବିଲକୁଲ
ବର୍ତ୍ତମାନ କେବଳ ମୁଁ ଏତିକି କହିପାରିବି, ଆମର ଏଇ ଯେଉଁ ଡିସ୍କସନ୍ ଚାଲିଛି ଯେ କ'ଣ ଷ୍ଟ୍ରାଟେଜି ହେବା କଥା, ସରକାର ଜାଣିସାରିଲେଣି ଯେ ଷ୍ଟ୍ରାଟେଜି ତିନିଟି ଷ୍ଟ୍ରାଟେଜି ଅଛି, ତାଠୁ ଅଧିକା କିଛି ଷ୍ଟ୍ରାଟେଜି ନାହିଁ। ଗୋଟେ ଷ୍ଟ୍ରାଟେଜି ଯେଉଁଟା ଆମେ କହିଲେ କି ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଟେଷ୍ଟିଂ ବଢ଼େଇଲେ କ'ଣ ସୁବିଧା ହେବ ନା, ଆମେ ଆଗରୁ ହୁଏତ ଲୋକମାନେ ଥିଲେ, ଆମେ କହୁଥିଲେ ଭୁବନେଶ୍ୱରରେ 100 ଲୋକ ଅଛନ୍ତି, ଖୁସି ହେଉଥିଲେ। ଏବେ ଟେଷ୍ଟିଂ ବଢ଼େଇଲେ ଏବେ ଭୁବନେଶ୍ୱରରେ 500 ଲୋକ ବାହାରୁଛନ୍ତି, ହୁଏତ ଆମେ 500 ଲୋକଙ୍କୁ ବର୍ତ୍ତମାନ ଆଇସୋଲେଟ୍ କରିବା ପାଇଁ ସକ୍ଷମ ହେଉଛୁ, ଯେଉଁଟା ଆଗରୁ ହେଉନଥିଲୁ। ଦ୍ୱିତୀୟ ନମ୍ବର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ତୃତୀୟ ନମ୍ବର ଯେଉଁମାନେ ପଜିଟିଭ୍ ଆସିଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟ ହେବ, ସୋ that ଆମର ମୃତ୍ୟୁ ହାର କମିବ, ସେ ବିଷୟରେ ସରକାର ଧ୍ୟାନ ଦେବେ। ଲୋକ ହିସାବରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ଯଦି କଣ୍ଟ୍ରିବ୍ୟୁସନ୍ ନ ରହିବ, ଯେମିତି ରାଜାରାମ ବାବୁ କହୁଥିଲେ, ଆପଣ ସଟଡାଉନ୍ କଲେ, ଲକଡାଉନ୍ କଲେ ସରକାର, ଆପଣ ପାଳିଲେ, କିନ୍ତୁ ପାଳିଲେ କାହା ପାଇଁ? ପାଳିଲେ ଆପଣଙ୍କ ପାଇଁ।
ଆଜ୍ଞା।
ତେଣୁ ଏଇଟା ଲୋକମାନେ ଅନଲକ୍ ହେଲା ମାନେ ଅନଲକ୍ଟା ଆମକୁ ହେଲା ଆମ ଜୀବିକା ଆଗକୁ ବଢ଼ାଇବା ପାଇଁ। ଆମର କାହାର ଗୋଟେ ଆଗରୁ ରୋଗୀମାନେ ବି ହସ୍ପିଟାଲ ଆସିପାରୁନଥିଲେ, ଯେଉଁ ଆମର ଲକଡାଉନ୍ ଟାଇମ୍ରେ ଗାଡ଼ି ମଟର ଚାଲୁନଥିଲା, ବର୍ତ୍ତମାନ ସେମାନେ ଯାଇକି।
ସାର୍, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଥିଓରିକୁ ଆପଣ କେମିତି ଗ୍ରହଣ କରନ୍ତି ଯେ ଯେମିତି ଗଞ୍ଜାମରେ ପିକ୍କୁ ଗଲା, ଆପେ ଆପେ କମିବ, କମୁଛି ବା ସ୍ଥିତିରେ ସୁଧାର ଆସୁଛି, ସେମିତି ଖୋର୍ଦ୍ଧାରେ ମଧ୍ୟ ହେବ? ଅର୍ଥାତ୍ ଏମିତି କିଛି ପାଣ୍ଡେମିକ୍ର ଏଷ୍ଟାବ୍ଲିଶ ଥିଓରି ଅଛି କି ସାର୍?
ନା, ମୁଁ ଏହା ସାଙ୍ଗରେ ଏକମତ ନୁହଁ କି ପାଣ୍ଡେମିକରେ ଗୋଟେ ସିଙ୍ଗିଲ୍ ଥିଓରି ସବୁ ରାଜ୍ୟ ପାଇଁ ଅଛି। କ'ଣ ପାଇଁ ନା ଆପଣମାନେ ଦେଖିଲେ ଯେଉଁ ଇଟାଲୀ ଆଉ ସ୍ପେନରେ ଯେଉଁ ଜିନିଷଟା ହେଲା ଯେ ଗୋଟେ ସମସ୍ତେ ଗୋଟେ ଟାଇମ୍ରେ ଇନଫେକ୍ସନ୍ ବହୁତ ହେଲା, ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଲେ, ତାପରେ ଧୀରେ ଧୀରେ ଗୋଟେ ପିକ୍ ଆସିଲା, ଆଉ ତାପରେ ଯେତେବେଳେ ସରକାର ପଦକ୍ଷେପ ନେଲେ ପିକ୍ଟା ଧୀରେ ଧୀରେ ଖସିଲା। ଭାରତ ଭଳି ଗୋଟେ ଦେଶରେ ଯେଉଁଠି ବିଭିନ୍ନତା ଏତେ ଅଛି କି ପର୍ଟିକୁଲାର ଓଡ଼ିଶା ଯଦି ରାଜ୍ୟ ପାଖକୁ ଆସିବା, ଏଇଠି ଲୋକମାନେ କିଛି ଲୋକ ସହରାଞ୍ଚଳରେ ଅଛନ୍ତି, କିଛି ଲୋକ ବସ୍ତିରେ ଅଛନ୍ତି, କିଛି ଲୋକ ଗାଁ ଅଞ୍ଚଳରେ ଅଛନ୍ତି, କିଛି ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍, ଯେଉଁମାନେ ସରକାରଙ୍କର କ'ଣ କହନ୍ତି ବୁଝନ୍ତିନି, କିଛି ଲୋକମାନେ ତାଙ୍କର ଯେଉଁ ଅର୍ଥନୈତିକ ଇଏ ଏତେ ପୁଅର ଯେ ସେମାନେ ଜୀବିକା କରିବାକୁ ନିହାତି ବାଧ୍ୟ। ତେଣୁ ଏଇ ଯେଉଁ ଯେମିତି କହୁଥିଲେ ରାଜାରାମ ବାବୁ, ଆମେ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଯେଉଁ ରାଷ୍ଟ୍ରରେ ଅଛେ, ଆମେ ସମସ୍ତେ ଆମ ଅଧିକାର ପ୍ରତି ସଚେତନ, ଆମେ ସବୁବେଳେ ଷ୍ଟ୍ରାଇକ୍ କରୁଛେ, ଆମେ ସବୁବେଳେ ଆନ୍ଦୋଳନ କରୁଛେ। କିନ୍ତୁ ଯେତେବେଳେ ଗୋଟେ ଆମର କର୍ତ୍ତବ୍ୟ ପାଳନ କରିବା ସମୟ ଆସୁଛି, କୋଉଠି ନା କୋଉଠି ସରକାର ଖୋଲିଦେଲେ ମାନେ ଆମେ ମାଡ଼ିଯିବା ନା, ସରକାର ଖୋଲିଛନ୍ତି ଯେ ଆପଣ ଅଳ୍ପ ଅଳ୍ପ ଆସିକି ଆପଣ କାମ କରନ୍ତୁ। ତେଣୁ ସରକାର ଯଦି ଅନଲକ୍ କଲେ ଆଉ ଆମେ ଯେମିତି କହୁଥିଲେ ଯେ ସବୁ ଦୋକାନ ବଜାରରେ ଭିଡ଼ ଲଗେଇବା ସେଠି।
ଲୋକ ଟିକେ ଧୈର୍ଯ୍ୟ ଏବଂ ଅନୁଶାସନ ଭିତରେ ରହିବାର ଆବଶ୍ୟକତା ବି ରହିଛି। ଇଏ ଡକ୍ଟର ପରାମର୍ଶ ଦେଉଛନ୍ତି, ଇଏ ବରିଷ୍ଠ ସାମ୍ବାଦିକ ମାନେ।
ଆଉ ଗୋଟେ ଜିନିଷ, ଆଉ ଗୋଟିଏ ପଏଣ୍ଟ ମୁଁ କହିବି, ଆଉ ଗୋଟିଏ ପଏଣ୍ଟ କହିବି, ଯେଉଁ ଭୁବନେଶ୍ୱର ବସ୍ତି ଅଞ୍ଚଳ କଥା ଆମେ କହୁଛେ, ବସ୍ତି ଅଞ୍ଚଳ ଭିତରେ ଏମିତି ଗୋଟେ ଜିନିଷ ଯେଉଁଠି ପୋଲିସ ବା ପ୍ରଶାସନ ସବୁ କରିପାରିବ ନାହିଁ।
ଆଜ୍ଞା ସାର୍, ଆଜ୍ଞା କୁହନ୍ତୁ।
ଏଠି ଯେଉଁ ବସ୍ତି ମୁଖିଆ ମାନେ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ନିଜ ବସ୍ତିର ଦାୟିତ୍ୱ ନେଇକି ସରକାରଙ୍କ ସାଙ୍ଗରେ ପାଦରେ ପାଦ ମିଶାଇବାକୁ ପଡ଼ିବ।
ରାଇଟ୍
କ'ଣ ପାଇଁ ନା ଯଦି ଗୋଟେ ବସ୍ତି ଭିତରେ ଆପଣ ସବୁବେଳେ ଯାଇ ଜଗିକି, ବସ୍ତି ସାଧାରଣ ଲୋକମାନେ ମିଳାମିଶା କରନ୍ତି, ଭୋଜିଭାତ କରନ୍ତି, କିଏ ତାସ ଖେଳୁଛି, କିଏ କ୍ରିକେଟ ଖେଳୁଛି, ଏଠି ଯଦି ତାଙ୍କର ମୁରବୀ ଯିଏ, ସିଏ ଯଦି ବସ୍ତିର ମୁଖିଆ ଯଦି ତାଙ୍କୁ ଗାଇଡ୍ କରିବ, ସିଏ ଯଦି ସରକାରଙ୍କ ସହଯୋଗ କରିବ, ମୋତେ ଲାଗୁଛି କୋଉଠି ନା କୋଉଠି ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ରାଇଟ୍ ରାଇଟ୍
ଆପଣ ଧାରାବୀ କଥା ଦେଖନ୍ତୁ, ବମ୍ବେରେ ଯେଉଁ ଧାରାବୀରେ ଏତେ ବଡ଼ ବସ୍ତି ହେଇକି, ଏସିଆର ସବୁଠୁ ବଡ଼ ବସ୍ତି ହେଇକି ବି ସେଠି ସ୍ଥିତି କଣ୍ଟ୍ରୋଲକୁ ଆସିଲା ବହୁତ ଜଲ୍ଦି।
ଓକେ ଓକେ।
ତେଣୁ ସେଇଥିପାଇଁ ମୋତେ ଲାଗୁଛି ଜିନିଷ ଅସମ୍ଭବ ନୁହଁ, ଷ୍ଟ୍ରାଟେଜି ଠିକ୍ ହେଲେ ଆମେ ପହଞ୍ଚି
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଗଞ୍ଜାମରେ ଆମେ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି ବିଜୟ ଅମୃତ କୁଲାଙ୍ଗେ, ସେମିତି ଖୋର୍ଦ୍ଧା ଜିଲ୍ଲାରେ ଆମକୁ ଆଉ କିଛି ଅଧିକ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି କି? ଯଦିଓ ଡକ୍ଟର ପରିଡ଼ା କହୁଛନ୍ତି ଯେ ସବୁ ପରୀକ୍ଷା ବା ସବୁ ପ୍ରୟୋଗ ଆଉ ପ୍ରୟାସ ଏକାଥରେ ଯେ ସଫଳ ହୋଇଯିବ ତା ନୁହେଁ।
ହଁ, ଶୁଣନ୍ତୁ, ଆମେ ଭୁବନେଶ୍ୱରରେ ଆଉ ପରୀକ୍ଷା ନିରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ହୁଁ ହୁଁ
ଦେଖନ୍ତୁ, ଏଥିରେ ଆମେ ଯଦି ସଂକ୍ରମଣକୁ କେମିତି ରୋକିବା, ଏଇଟା ହଉଛି ଆମ ଆଗରେ ପ୍ରଶ୍ନ।
ଆଜ୍ଞା ସାର୍।
ଯାହାକୁ ରୋଗ ହେଇଛି ତାକୁ କି ପ୍ରକାର ଚିକିତ୍ସା କରାଯିବ ସେଇଟା ତ ଡାକ୍ତରମାନେ ବୁଝିବେ, ତାର ଯାହା ତାଙ୍କ ସାଧନ ଅଛି ଯାହା କରିବେ।
ହୁଁ
କିନ୍ତୁ ଆମେ କେମିତି ସଂକ୍ରମଣକୁ ରୋକିବା, ଏଥିରେ ଦି ପ୍ରକାରର ପଦକ୍ଷେପ କଥା ଆମେ ଚିନ୍ତା କରିବା।
ଆଜ୍ଞା
ଗୋଟେ ହେଲା ଲୋକମାନେ କଣ କରିବେ, ଆଉ ହେଲା ସରକାର କଣ କରିବେ।
ହୁଁ ଆଜ୍ଞା।
ଲୋକମାନଙ୍କ ପାଖରେ ତିନି ସୂତ୍ରୀ ନିୟମ ବୋଲି କୁହାଯାଇପାରେ, ସେଟା ତାଙ୍କର ସେ ଫଲୋ କରିବା ଦରକାର। ଗୋଟେ ହେଲା ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର, ଦ୍ୱିତୀୟରେ ସେମାନେ ମାସ୍କ ପିନ୍ଧିବା ଦରକାର, ଏବଂ ତିନିରେ ସେମାନେ ହାତ ଇତ୍ୟାଦି ସଦାବେଳେ ଧୋଇ ନିଜକୁ ଇଏ ପରିଷ୍କାର ରଖିବା ଦରକାର। ଏଇଟା ହେଲା ତିନିଟା ଜିନିଷ, ଏବଂ ଏଇ ଜିନିଷ ସମସ୍ତେ ଯଦି କରିବେ ତାହେଲେ ସଂକ୍ରମଣ ନିଶ୍ଚିତ ଭାବରେ ରୋକାଯାଇ ପାରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ 5 ମାସର ଲଢ଼େଇରେ କ'ଣ ଏତିକି ଲୋକ ଶିଖିନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
କିନ୍ତୁ ହଁ,
ସେ ତତ୍ପରତା ଲୋକଙ୍କ ଭିତରେ ନାହିଁ ବୋଲି ଆପଣଙ୍କୁ ଲାଗୁଛି?
ୟେସ୍, ଶୁଣନ୍ତୁ, ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି ଏବଂ ସରକାର ମଧ୍ୟ ସେ କଥା କହୁଛନ୍ତି ଯେ 90% ଲୋକ ସେଟା ମାନୁଛନ୍ତି, 10% ଲୋକ ମାନୁନାହାନ୍ତି।
ଆଜ୍ଞା।
ତେଣୁ ସରକାରଙ୍କର କଣ ରୋଲ ରହିବା ଦରକାର ନା, ଯୋଉ 10% ଲୋକ ମାନୁନାହାନ୍ତି ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ହୁଁ
ଉଦାହରଣ ଦେବି ଯେ ଯୋଉଠି ମାଛ ହାଟ ବସୁଛି କି ଯୋଉଠି ଆପଣଙ୍କର ପରିବା ଦୋକାନ ସବୁ ଖୋଲା ଯାଇଛି, ପରିବା ହାଟ ସବୁ ବସୁଛି, ସେଠି ଲୋକମାନେ, ଆମେ ସମସ୍ତେ ଲକ୍ଷ୍ୟ କରୁଛୁ ଯେ ଲୋକମାନେ ସେଠି ଯାଇ କୌଣସି ପ୍ରକାର ଦୂରତା ମେଣ୍ଟେନ କରୁନାହାନ୍ତି ଏବଂ ସେଠି ମାଳ ମାଳ ଲୋକ ସେଠି ଏକାଠି ହେଇଯାଉଛନ୍ତି।
ତାମାନେ ଆପଣଙ୍କ ମତରେ ବର୍ତ୍ତମାନ ସେ ସମୟ ଆସିଯାଇଛି ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱରରେ ସରକାରଙ୍କୁ ବା ପ୍ରଶାସନକୁ ଗୋଟେ ହାର୍ଡଲାଇନ୍ ଆପ୍ରୋଚ୍ ନେବାକୁ ପଡ଼ିବ, ଇଏ ସମୟର ଆବଶ୍ୟକତା।
ତେଣୁ ସେଠୁ ଯୋଉ ମାଇନରିଟି ଲୋକମାନେ ମାନୁନାହାନ୍ତି ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ହୁଁ
ଏଥିପାଇଁ ଦରକାର ଯେ 90% ଲୋକଙ୍କର ସ୍ୱାସ୍ଥ୍ୟ ଏ 10% ଲୋକଙ୍କ ଉପରେ ନିର୍ଭର କରେ।
ଓକେ।
ତେଣୁ ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବାରେ ମୁଁ କୌଣସି
କ'ଣ କଠୋର ଆଭିମୁଖ୍ୟ ହେଇପାରେ ରାଜାରାମ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ଯେ 10% ଲୋକ ଅମାନିଆ ହେଉଛନ୍ତି, ଯେଉଁ କଥା ରାଜ୍ୟ ସରକାର ବି କହୁଛନ୍ତି, କ'ଣ ହାର୍ଡଲାଇନ୍ ଆପ୍ରୋଚ୍ ଆଉ ନେବେ ସରକାର? ଲାଠି ଧରିକି ତ ପ୍ରତ୍ୟେକ ବ୍ୟକ୍ତି ପଛରେ ଦୌଡ଼ିବେନି।
ଦେଖନ୍ତୁ, କରୋନା ଗୋଟେ ରୋଗ।
ହଁ
ପ୍ରତ୍ୟେକ ରୋଗର ଚିକିତ୍ସା କେବଳ ଡାକ୍ତର ଯାହା କୁହନ୍ତି ସେଇ ଅନୁସାରେ କରାଯାଏ।
ହଁ ହଁ
ଏବଂ ରୋଗ ଚିକିତ୍ସା ମନେ ରଖିଥାନ୍ତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ପ୍ରିମାଇସେସରେ ନୁହେଁ।
ହଁ
ରୋଗ ଚିକିତ୍ସା ସବୁବେଳେ ଗୋଟେ ଅଟୋକ୍ରାଟିକ୍ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ।
ଆଚ୍ଛା
ଅର୍ଥାତ୍ ଆପଣଙ୍କୁ ଲଙ୍କା ଆଉ ମସଲା ଫସଲା ତରକାରୀ ଭଲ ଲାଗେ, ଡାକ୍ତରଙ୍କ ପାଖକୁ ଯେତେବେଳେ ଲାଗିଛନ୍ତି, ଡାକ୍ତର କହିଛନ୍ତି ପୁରା ସିଝା ଖାଇବାକୁ ପଡ଼ିବ, ନହେଲେ ପେଟରେ ସେ ରୋଗ ବଢ଼ିଯିବ।
ହୁଁ ଆଚ୍ଛା ହଁ ହଁ
ଆପଣ କହିବେ ନାଇଁ ମୁଁ ଏମିତି ଖାଇବିନି, ଖାଇଲେ ହଇରାଣ ହେବେ।
ହୁଁ ହୁଁ ହୁଁ
ତେଣୁ ସେଇଥିଲାଗି ମୁଁ କହିଲି ଚିକିତ୍ସା, ରୋଗ ଚିକିତ୍ସା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ନୁହେଁ।
ଆଚ୍ଛା
ରୋଗ ଚିକିତ୍ସା ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ, ଯିଏ ଅର୍ଡ଼ର କରିବ ମାନେ ଅର୍ଡ଼ରକୁ ମାନିବାକୁ ପଡ଼ିବ। ଅର୍ଡ଼ର କିଏ କରିବେ ନା ଡାକ୍ତର କରିବେ, ସିଏ ଜାଣିଛନ୍ତି।
ଆଚ୍ଛା
କରୋନା ସେମିତି ଗୋଟେ ରୋଗ। ଡାକ୍ତର ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ଏ ରୋଗର ଔଷଧ ହେଉଛି କୁଆଡ଼େ ଯିବନି, ଚୁପଚାପ ଘରେ ବସିବ, ଯେତେ କଷ୍ଟ ହେଲେ ବି ବସିବ।
ହଁ ଆପଣ ତ କହୁଛନ୍ତି ଜୀବିକା ପ୍ରଭାବିତ ହେଉଛି ଘରେ ରହିଲେ,
କଷ୍ଟ ତ ହବ। ନା ନା, ଜୀବିକା ଠିକ ଅଛି, ତା ଭିତରେ କମ୍ପ୍ରମାଇଜ ଆପଣ ଯେତିକି।
ଆପଣ ପୁଣି କହୁଛନ୍ତି ଇକୋନୋମିକ ଆକ୍ଟିଭିଟିଜ ଦରକାର।
ନା ନା ନା, ନା, ଜୀବିକା ମାନେ ନା,
ଲୋକଙ୍କ ପେଟ ପୋଡ଼ି ଯାଉଛି, ଭୁକମାରି କରୋନା ଠାରୁ ଆହୁରି ବଡ଼ ରୋଗ ହେଇଯିବ।
ଶୁଣନ୍ତୁ ଆଜ୍ଞା, ଜୀବିକା ମାନେ ନୁହେଁ ଯେ ଦୋକାନରେ ଯାଇ ଆମେ ଚଢ଼ାପଡ଼ା ହେଇ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା।
ଓକେ
ଆମେ ତ ନିଜେ ଆପଣଙ୍କ ପ୍ରୋଗ୍ରାମରେ ମଧ୍ୟ ଅନେକ ଥର କହିଛୁ, ସରକାର ଯେତେବେଳେ ଟିକେ ଢିଲା ଦେଇ ଦେଇଛନ୍ତି ଲୋକ ଚାଲିଲେ ମାତ୍ରେ।
ଡକ୍ଟର ପରିଡ଼ା, କୋଉ ଥିଓରି ଆପଣ ଆପଣେଇବେ କୁହନ୍ତୁ? ଚିକିତ୍ସା ବିଜ୍ଞାନ ତ ବର୍ତ୍ତମାନ ସୁଦ୍ଧା କରୋନାକୁ ନେଇକି ହାତ ଟେକି ଦେଇଛି।
ତେଣୁ ଏକ୍ସପେରିମେଣ୍ଟ ସରିଗଲାଣି, ଏବେ ଆଉ ଏକ୍ସପେରିମେଣ୍ଟର ସମୟ ନାହିଁ।
ଆପଣଙ୍କ ଲାଷ୍ଟ ରିଆକ୍ସନ ସାର୍।
ନା, ଏଇଠି ମୁଁ ଖାଲି ଗୋଟେ କଥା କହିବି କି, ଏଇଠି ମୁଁ ଗୋଟିଏ କଥା କହିବି କି ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଯେ ପର୍ଯ୍ୟନ୍ତ ଗୋଟେ ସଫଳ ଭ୍ୟାକ୍ସିନ୍ ଆସିନି, ଆପଣ ରୁଷିଆ, ଆପଣ କହିବେ ରୁଷ ଭ୍ୟାକ୍ସିନ୍ ଆଣିଛି ବୋଲି, ଯେ ପର୍ଯ୍ୟନ୍ତ ଏଟା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଦିଆ ହେଇକି ଆର ସଫଳତା ନିର୍ଦ୍ଧାରଣ କରାହେଇନି, ସେ ପର୍ଯ୍ୟନ୍ତ ଯେମିତି ଆମେ ଆଲୋଚନା କରୁଛେ, ଲୋକଙ୍କ ପାଖରେ ତିନିଟି ଉପାୟ, ସେ ମାସ୍କ ପିନ୍ଧିବେ, ସାନିଟାଇଜେସନ ୟୁଜ୍ କରିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଆଜ୍ଞା, ରାଇଟ୍ ସାର୍। ଆଜ୍ଞା, ଓକେ। ତ ଭୁବନେଶ୍ୱର ଏବଂ ଖୋର୍ଦ୍ଧାବାସୀଙ୍କୁ ଏହା ଅନୁରୋଧ ଯେ ଯାହା ସରକାର ନିର୍ଦ୍ଦେଶ ଦେଉଛନ୍ତି ପ୍ରଶାସନ ସହିତ ସମ୍ପୂର୍ଣ୍ଣ ପ୍ରକାର ସହଯୋଗର ଆବଶ୍ୟକତା ରହିଛି, ନହେଲେ କରୋନାକୁ ହରାଇବା ବଡ଼ ମୁସ୍କିଲ ହେଇଯିବ ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଔଷଧ ନ ଆସିଛି।
ସରକାରଙ୍କ ପାଖରେ ବି ତିନିଟା ଉପାୟ, ବେଶୀରୁ ବେଶୀ ଟେଷ୍ଟ କରିବେ, କଣ୍ଟାକ୍ଟ ଟ୍ରେସ୍ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଡକ୍ଟର ପରିଡ଼ା ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।